भाई जो आए हैं, उनको भी बहुत बहुत स्वागत।
ଭବାନୀପାଟଣାଠାରେ ଉତ୍କଳ ପ୍ରାଦେଶିକ ମାରୱାଡି ସମ୍ମିଳନୀର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଉତ୍କଳ ପ୍ରାଦେଶିକ ମାରୱାଡି ସମ୍ମିଳନୀ ପକ୍ଷରୁ ଏକ ସ୍ୱାଗତ ସମ୍ବର୍ଦ୍ଧନା ଓ ବିଦାୟକାଳୀନ ସଭା ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଉତ୍କଳ ପ୍ରାଦେଶିକ କାର୍ଯ୍ୟକାରିଣୀ କମିଟି 2026-28ର ନୂତନ କର୍ମକର୍ତ୍ତାମାନଙ୍କୁ ସ୍ୱାଗତ ଓ ପୁରାତନ କର୍ମକର୍ତ୍ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ IPP and programme coordinator Dinesh Kumar Agarwal, Utkal ପ୍ରାନ୍ତୀୟ ମାରୱାଡି ସମ୍ମିଳନୀର ରାଜ୍ୟ ସଭାପତି ଡାକ୍ତର ସୁଭାଷ ଚନ୍ଦ୍ର ଅଗରୱାଲ, ରାଜ୍ୟ ଉପସଭାପତି ଦୀପକ କୁମାର ଗୁପ୍ତା, ସାଧାରଣ ସମ୍ପାଦକ କିଶନଲାଲ ଅଗରୱାଲ, ସମ୍ପାଦକ ସନ୍ତୋଷ କୁମାର ଅଗରୱାଲ, କିଶୋର କୁମାର ଅଗରୱାଲ, କୋଷାଧ୍ୟକ୍ଷ ନରେନ୍ଦ୍ର ଜୈନ, ଅର୍ଗାନାଇଜେସନ ଉପସଭାପତି ସତ୍ୟନାରାୟଣ ଗୁପ୍ତା, ଜୟ ଭଗବାନ ଜୈନ, ପୁରୁଷୋତ୍ତମ ଅଗରୱାଲ, ସନ୍ତୋଷ ପାରିକ, ସମ୍ବଲପୁର ମୁଖ୍ୟ କାର୍ଯ୍ୟାଳୟର ସଭାପତି ମଙ୍ଗତୁରାମ ଅଗରୱାଲ, ସମ୍ବଲପୁର ମୁଖ୍ୟ କାର୍ଯ୍ୟାଳୟର ସମ୍ପାଦକ କମଲ ପନସରୀ, ସୁରେଶ ତିନାୱାଲେ, ଭବାନୀପାଟଣା ଜୋନ୍ ସଭାପତି ରମେଶ କୁମାର ଜୈନ, ସମ୍ପାଦକ ସଞ୍ଜୟ ସେଠ, ବଲାଙ୍ଗୀର ଜୋନ୍ ଉପସଭାପତି ପ୍ରକାଶ ଗୋଏଲ, ସମ୍ପାଦକ ଅନିଲ ମୋଦି, କଟକ ଜୋନ୍ ଉପସଭାପତି ରୋହିତ ଲିହଲା, ସମ୍ପାଦକ ବଜରଙ୍ଗ ଚିମକା, ବରଗଡ଼ ଜୋନ୍ ଉପସଭାପତି ବିନୋଦ ଅଗରୱାଲ, ସମ୍ପାଦକ ଆନନ୍ଦ ବିର୍ମିୱାଲ, ଖଡ଼ିଆଲ ଜୋନ୍ ଉପସଭାପତି ଦିନେଶ ଅଗରୱାଲ, ତାଙ୍କ ସହିତ ବିନୋଦ ଅଗରୱାଲ, ନରେଶ ଅଗରୱାଲ, ବଜରଙ୍ଗ ଅଗରୱାଲ, ଓମପ୍ରକାଶ ଚୌଧୁରୀ, ସମ୍ପାଦକ ଲଳିତ ଅଗରୱାଲ, ରାଉରକେଲା ଜୋନ୍ ଉପସଭାପତି ତରୁଣ ମଲାନି, ସମ୍ପାଦକ ଅନିଲ ଅଗରୱାଲ, ସମ୍ବଲପୁର ଜୋନ୍ ଉପସଭାପତି ରାଜକୁମାର ପୋଦାର, ସମ୍ପାଦକ ରମେଶ୍ୱର ଅଗରୱାଲ, କେଉଁଝର ଜୋନ୍ର କର୍ମକର୍ତ୍ତାଙ୍କ ସହ ପ୍ରାନ୍ତୀୟ ସଭାପତି, ସାଧାରଣ ସମ୍ପାଦକ, ସମସ୍ତ ଶାଖାର ସଭାପତି ସହ ମହିଳା ମଣ୍ଡଳର କର୍ମକର୍ତ୍ତା, ମାରୱାଡ଼ି ଯୁବା ମଞ୍ଚର କର୍ମକର୍ତ୍ତା, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଆର୍ ପ୍ରୀତିଙ୍କ ସହିତ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।